Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ମୁଁ ଆପଣମାନଙ୍କ ପ୍ରିୟା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, ନହେଲେ ବୁଝିପାରିବେନି। ଚାଲନ୍ତୁ, ଆଜି ଗୋଟେ ଶିକ୍ଷିତ ଝିଅଟେ କ'ଣ କହୁଛି। ସେ ପାଠ ପଢ଼ୁଛି ଇଂଲିଶ ମିଡ଼ିୟମରେ ପୁଣି। ଚାଲନ୍ତୁ, ତା ମୁହଁରୁ ଶୁଣିବା ତାର ମାନେ ସେ କେଉଁ ପ୍ରକାରର କଥା କହୁଛି। ଚାଲନ୍ତୁ, ତା ମୁହଁରୁ ହିଁ ଶୁଣିବା। ମାନେ ସିଏ କହୁଛି କି ଯୁଗ ଯାଇ କେଉଁଠି ଉଠିଲାଣି, ତମେ ଯିଏ ଯାହାକୁ ଯିଏ ଯାହା ସହିତ ରହୁଛି ରହୁ ରିଲେସନସିପ୍ରେ, ପୁଅ ଗୋଟେ ପୁଅ ସହିତ ବି ରହୁ, ଝିଅ ଗୋଟେ ଝିଅ ସହିତ ବି ରହୁ, ଗୋଟେ ଯିଏ ଯାହା ସହିତ ରହୁଛି ରହୁ, କିଛି ମତଲବ କରେନି। ମତଲବ କରେ ରିଲେସନ୍ କ'ଣ କେମିତି। ମାନେ ତା କହିବା କଥା କି ଗୋଟେ ପୁଅ ଯଦି ଗୋଟେ ଝିଅଟାକୁ ଭଲ ପାଉଛି, ଦେନ୍ ତାକୁ ମ୍ୟାରେଜ୍ କରୁଛି, ତ ଗୋଟେ ଝିଅ ଝିଅକୁ କାହିଁ ନ ଭଲ ପାଇପାରିବ? ଚାଲନ୍ତୁ, ତାରି ମୁହଁରୁ ଶୁଣିବା।
କି ପେରେଣ୍ଟସ୍ ଟିକେ ଗାଳି କରନ୍ତି, ଇଏ କରନ୍ତି। ମୋ ହିସାବରେ ଯିଏ ଯାହା ସାଙ୍ଗରେ ଯାହା କରୁଛି କରନ୍ତୁ। ସେମାନେ କମ୍ଫର୍ଟେବଲ୍ ଅଛନ୍ତି, ସେମାନେ ରୋମାଣ୍ଟିକାଲି ଇନଭଲ୍ଭ ଥାନ୍ତୁ, ଫିଜିକାଲି ଇନଭଲ୍ଭ ଥାନ୍ତୁ, ତାଙ୍କ ଇଚ୍ଛା।
ସରକାର ଆପଣଙ୍କୁ ପରମିଶନ ଦିଅନ୍ତୁ।
वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ସେ ତ ଗୋଟେ ପାଠଶାଠ ଶିକ୍ଷିତ ଝିଅ ଭଳିଆ ଜଣାପଡ଼ୁଛି, ଭଲ ଘରରୁ ବିଲଙ୍ଗ କରୁଛି ବି ଜଣାପଡ଼ୁଛି। ବଟ୍ ଦେଖନ୍ତୁ, ସେ କେଉଁ ଟାଇପ୍ର, ମାନେ ସେ ଦୁନିଆକୁ କ'ଣ ପ୍ରେଜେଣ୍ଟ କରିବାକୁ, କ'ଣଟା ଶୋ କରିବାକୁ ସେ ଚାହୁଁଛି। ମାନେ ଗୋଟେ ଝିଅ ଝିଅ ସହିତ ରହିବ, ତାର ଥିଙ୍କିଙ୍ଗ ହେଲା କି କିଏ କିଛି ବି କରୁ, ଗୋଟେ ଝିଅ ଝିଅ ସହିତ ରହୁ, କ'ଣ ସେଥିରେ କ'ଣ ଅଛି? ମାନେ ଏଇଟା କେଉଁ ପ୍ରକାର କଥାବାର୍ତ୍ତା? ଗୋଟେ ଏଜୁକେଟେଡ଼ ଝିଅର ଏଇ ଟାଇପ୍ର କଥାବାର୍ତ୍ତା ନୁହେଁ। ଦେଖନ୍ତୁ, ସେ ଆଗକୁ ଆହୁରି କ'ଣଟା କହୁଛି, ଆପଣମାନେ ନିଜେ ଶୁଣନ୍ତୁ।
ପାଇବା ଝିଅ ପୁଅର ରିଲେସନ୍, ପୁରୁଷ ମହିଳାର ରିଲେସନସିପ୍ଟାକୁ ଆମେ ଯେତିକି ନର୍ମାଲାଇଜ୍ କରିଛୁ, ଏଇ ଜିନିଷ ଗୁଡ଼ାକୁ ବି ଆକ୍ସେପ୍ଟ କରନ୍ତୁ, ଅପନାନ୍ତୁ, ଦେଖନ୍ତୁ ଯେ ଦୁନିଆରେ କେତେ କ'ଣ ଅଛି, କେତେ ପ୍ରୋବ୍ଲେମ୍ ଅଛି। ଏସବୁ ଛୋଟ ମୋଟିଆ ପ୍ରୋବ୍ଲେମ୍ ଧରନ୍ତୁ ନାହିଁ ଯେ ଗୋଟେ ଝିଅ ଝିଅ
କ'ଣ କହୁଛି ଆପଣ ଶୁଣିପାରିଲେ ନା? ଗୋଟେ ଝିଅ ଝିଅ ସହିତ ରହିପାରିବ। ଝିଅ ଝିଅ ମାନେ ସମସ୍ତଙ୍କ ବାପା ମା ତାଙ୍କ ଘରେ ଆଗ ସିଏ ପଚାରିକି ଆସେ, ତାଙ୍କ ଘରେ ତା ବାପା ମା ପରମିସନ୍ ଦେବେ, ଝିଅ ତୁ ଗୋଟେ ଝିଅଟା ସହିତ ରିଲେସନସିପ୍ରେ ରହ, ଦେନ୍ ତାକୁ ମ୍ୟାରେଜ୍ କର, ଏଇଟା ଚାହିଁବେ ନା? କୌଣସି ଏଇଟାକୁ କେହି ବି ପରମିସନ୍ ଦେବେନି। ସେମିତି ଯଦି ଥାଆନ୍ତା ତ ପୁଅ ପୁଅକୁ ମ୍ୟାରେଜ୍ କରିଦିଅନ୍ତା, ଝିଅ ଝିଅକୁ ମ୍ୟାରେଜ୍ କରିଦିଅନ୍ତା। ତ ସେମିତି ଯଦି କିଛି ଆମର ଥାଆନ୍ତା ନା ରୁଲ୍ସ, ତ ସମସ୍ତେ ସମସ୍ତଙ୍କୁ ମ୍ୟାରେଜ୍ କରିଦିଅନ୍ତା। ତାହେଲେ ଏମିତି ଗୋଟେ କିଛି ଆମର ବିଧି ବିଧାନ ନାହିଁ କି ଗୋଟେ ପୁଅ ଝିଅକୁ ମ୍ୟାରେଜ୍ କରିବ, ଝିଅ ଗୋଟେ ପୁଅକୁ ମ୍ୟାରେଜ୍ କରିବ, ସେମିତି କିଛି ନଥାନ୍ତା। କେଉଁଠି ସବୁ ପଳେଇ ଯାଉଛନ୍ତି, ପୁଣି ଜ୍ଞାନ କ'ଣ ଦେଉଛି?
କ୍ୱେଶ୍ଚନ୍ କ୍ୟାରେକ୍ଟର ଉପରେ କ୍ୱେଶ୍ଚନ୍ ଆସେ ଯେ ୟାଙ୍କ କ୍ୟାରେକ୍ଟର ଆଉ ଫ୍ୟାମିଲି ଉପରେ କ୍ୱେଶ୍ଚନ୍ ଆସେ ଯେ କେଉଁଠୁ ଆସୁଛନ୍ତି, ୟାଙ୍କ ମା ବାପା କେମିତି ୟାଙ୍କୁ ଆଗକୁ ଏସବୁ ଇଏ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି। ତ I think ମୋ ହିସାବରେ କୌଣସି ପ୍ରକାର ବି ଡିସ୍କ୍ରିମିନେସନ୍ ଖରାପ।
कहां से आते हैं?
ସେ କ'ଣ କହୁଛି? ଗୋଟେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛି। ଚିନ୍ତାଧାରା ମାନେ ନିଜକୁ ବହୁତ ବଡ଼ ସିଏ ମନକୁ ମାନେ ବହୁତ ବଡ଼ ସେ ଏଜୁକେଟେଡ଼, ବହୁତ ବଡ଼ ଇଏ ସେ ଭାବୁଛି। ବଟ୍ କେଉଁ ଟାଇପ୍ର ତା ବିହେଭିୟର, କଥାବାର୍ତ୍ତା କେଉଁ ଟାଇପ୍ର, ସେ ନିଜକୁ ଯେମିତି ସେ ବାଇଟ୍ ଦେଉଛି, ଯେମିତି କଥା କହୁଛି, ସେଟା ଯେମିତି ବହୁତ ବଡ଼ ସେ କଥା କହୁଛି। ସେ ନିଜେ ବି ଭାବି ପାରୁନି କି ମୁଁ ଯେଉଁ ଏଇ କଥା କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ପବ୍ଲିକ୍ ଯେଉଁମାନେ ଦେଖିବେ ମୋ ଭିଡ଼ିଓ, ତାଙ୍କର ରିଆକ୍ସନ୍ଟା କେମିତି ରହିବ। ସେ କିଛି ବି ବୁଝୁନି, ଦିନେ ଯାହା ପାଉଛି ତାହା କହିଦେଇ ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆମ ମିଡ଼ିଆ ଭାଇବାଲାଙ୍କୁ ଦେଖନ୍ତୁ, ଏଇସବୁଥିରେ ପୁରା ଆଗୁଆ। କେଉଁଠି କ'ଣ ହେଇଗଲା, କିଏ କେଉଁ କାହାକୁ କିଏ ଭଲ ପାଇଲା, ଏଇସବୁଥିରେ ଆଗୁଆ। ବଟ୍ ଯେଉଁ ନ୍ୟୁଜ୍କୁ ଫାଷ୍ଟ ମାନେ ଦେଖେଇବା କଥା, ଯେଉଁଠି ଲୋକଙ୍କ ପାଖକୁ ମାନେ ଲୋକଙ୍କର ଦୁଃଖ ସୁଖର ମାନେ ଯେଉଁଠି ତାଙ୍କ ନ୍ୟୁଜ୍ଟା ତାଙ୍କ ପାଖକୁ ଗଲେ ତାଙ୍କ ଦ୍ୱାରା ତାଙ୍କର କିଛି ହେଲ୍ପ ହେଇପାରିବ, ଲୋକଙ୍କ ଦୁଃଖ କେତେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି, କେତେ କ'ଣ କାହାର ଅସୁବିଧା ହେଉଛି, ତାଙ୍କ ପାଖକୁ ଯାଇକି ତାଙ୍କ ଦୁଃଖଟା ଯଦି ଶୋ କରନ୍ତେ ନା, ସେମାନେ ଆଜି ସୁଖ ଶାନ୍ତିରେ ରୁହନ୍ତେ। ସେସବୁ କରିବେନି। ଏଇସବୁ ଫାଲତୁ ଧନ୍ଦା କରିବା ପାଇଁ ମିଡ଼ିଆ ଭାଇମାନଙ୍କ ପାଖରେ ମାନେ ବହୁତ ଟାଇମ୍ ଅଛି ଆଉ ବହୁତ ମଜାରେ ନେଉଛନ୍ତି। ଦେଖିଲେ ତ, ସିଏ ମାନେ ଏଇଟାକୁ ଓଡ଼ିଶା ଭାବୁନି, ସେଇଟାକୁ ନେଦରଲ୍ୟାଣ୍ଡ ଭାବି ଯାଉଛି। ଝିଅ, ଫାଷ୍ଟ ତୁ ଭାବେ, ତୁ ଗୋଟେ ଓଡ଼ିଆ ଘରର ଝିଅ। ଆମ ଓଡ଼ିଆ ଘରର ନୀତି, ପରମ୍ପରା, ନିୟମ ଏଇସବୁରେ କିଛି ବି ନାହିଁ। ମାନେ ତୁ ଯେଉଁ କଥା ସବୁ କହୁଛୁ ନା, ଏଇସବୁ ବାହାର ଜାଗାରେ ହୁଏ, ନେଦରଲ୍ୟାଣ୍ଡ ସେସବୁରେ ହୁଏ। ଏଇଠି ଆମ ଓଡ଼ିଆ ଘରର ଏମିତି କୌଣସି ବିଧି ବିଧାନ କି କେହି ବି ଆଜି ପର୍ଯ୍ୟନ୍ତ ଏମିତି କରୁନାହାନ୍ତି କି ତୁ ଯେଉଁଟା କଥା କହୁଛୁ ନା, କିଏ କିଛି ବି କରନ୍ତୁ, ଆମର ଯାଏ ଆସେ କ'ଣ? ସେଇଟାକୁ ଲୋକମାନେ ଖରାପ। ଆଉ ତୋରି ବାପା ମା' ବି ଦେଖୁଥିବେ ଭିଡ଼ିଓ, ସେ ତୋର ବହୁତ ପ୍ରଶଂସା କରୁଥିବେ। ତାଙ୍କୁ ଲୋକମାନେ କହୁଥିବେ, ଦେଖ ଦେଖ, ତୋ ଝିଅ କେମିତି ଯାଇକି ବହୁତ ଭଲ ଭଲ କଥା କହୁଛି, ଇଏ ପୁଣି ଗୋଟେ ମାନେ ପାଠଶାଠ ପଢ଼ୁଛି, ଆଠୁ ଲୋକ ଜ୍ଞାନ ନେବେ। ଦେଖନ୍ତୁ, ସେ କେମିତି ଷ୍ଟାଇଲରେ କଥାବାର୍ତ୍ତା କରୁଛି ଟିକେ ଦେଖିଲେ। ସେ ଯେଉଁଭଳିଆ କହୁଛି, ସେ ଭାବୁଛି ସେ ଯେଉଁ କଥା ଗୁଡ଼ା ସବୁ କହୁଛି ନା, ଲୋକ ତାଙ୍କର ବହୁତ ପ୍ରଶଂସା କରୁଥିବେ, ତାକୁ ବହୁତ ଭଲ ପାଉଥିବେ ଆଉ ବହୁତ ହି ତାରିଫ କରୁଥିବେ। ଶୁଣେ, ଯେଉଁ ଫାଲତୁ କଥାରେ ମୁଣ୍ଡ ନ ପୁରେଇ ଝିଅ, ଯାହା ଭଲ ନିଜ କ୍ୟାରିୟର ଦେଖ ଫାଷ୍ଟ, ନିଜ କ୍ୟାରିୟର ଦେଖ, ନିଜ ଘର ଲୋକଙ୍କ କଥା ଭାବେ, ନିଜ ଫ୍ୟୁଚର୍ କଥା ଭାବେ, କେମିତି ଆଗକୁ କ'ଣ କରିବୁ ସେଇଟା। ଏ ଫାଲତୁ ଧନ୍ଦା କରିକି କାହିଁକି ଅପମାନ କରିକି ନିଜ ଘର ଲୋକଙ୍କ ନାଁକୁ ତଳେ ପକାଉଛି? କହିଲା ଗୋଟେ ଝିଅ ଝିଅ ସହିତ କାହିଁକି ସେକ୍ସ ନ କରିବ, ସିଏ କ'ଣ ପାଇଁ ନ କରିବ? ମାନେ କେତେ ଥାର୍ଡ଼ କ୍ଲାସ୍ ଚିନ୍ତାଧାରା ତୁମର। ତମେ ସବୁ ଓଡ଼ିଆ ଘରର ଝିଅ ହେବାର ଯୋଗ୍ୟତା ନାହିଁ। ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ।
ରହିଲି, ଜୟ ଜଗନ୍ନାଥ।